ପୁଣି ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ଅଭିନେତ୍ରୀ ତ୍ରିଷା ଏବଂ ଉଦୟନିଧି ଷ୍ଟାଲିନ। ଆଜିକାଲି କାବେରୀ ଜଳ ବିବାଦକୁ ନେଇ ତାମିଲନାଡୁରେ ରାଜନୀତି ସରଗରମ ରହିଛି। ତେବେ ତା ଭିତରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ଏକ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରିବା ସମୟରେ ଷ୍ଟାଲିନ ଅଭିନେତ୍ରୀ ତ୍ରିଷାଙ୍କ ବିଷୟରେ କିଛି ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ଦୁଇ ଅର୍ଥ ବୟାନ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି କରିଛି। ଟିଭିକେ ଏପରି ଭାଷାକୁ ଗ୍ରହଣୀୟ ନୁହେଁ ବୋଲି ବିଧାୟକ କହିଛନ୍ତି। ବିଜେପି ମଧ୍ୟ ଏହାକୁ ଅଶାଳୀନ ବୋଲି କହି ଷ୍ଟାଲିନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କାବେରୀ ଜଳ ବିବାଦ ସମ୍ପର୍କରେ ଷ୍ଟାଲିନ ତାଞ୍ଜାଭୁରରେ ଏକ ପ୍ରତିବାଦର ନେତୃତ୍ୱ ନେଉଥିଲେ। ରାଲିକୁ ସମ୍ବୋଧନ କରିବା ସମୟରେ ଉଦୟନିଧି ଷ୍ଟାଲିନ ଥଲପତି ବିଜୟଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ। ଉଦୟନିଧି ଭାଷଣ ଦେବା ସମୟରେ ଭିଡ଼ ମଧ୍ୟରୁ କିଛି ଲୋକ ତ୍ରିଷା ତ୍ରିଷା ବୋଲି ସ୍ଲୋଗାନ ଦେବାକୁ ଲାଗିଥିଲେ। ଏହି ସମୟରେ ଉଦୟନିଧି କିଛି ସମୟ ଅଟକି ଯାଇଥିଲେ ଆଉ ହସି କୌତୂହଳପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ସହ ଅଭିନେତ୍ରୀ ଏବଂ ଘନିଷ୍ଠ ବନ୍ଧୁ ଅଭିନେତ୍ରୀ ତ୍ରିଷାଙ୍କ ପ୍ରତି କଟାକ୍ଷ ଭାବେ ବ୍ୟାଖ୍ୟା କରାଯାଇଛି। ଷ୍ଟାଲିନ କହିଥିଲେ ଯେ ପାଣି ଅନ୍ୟତ୍ର ପହଞ୍ଚିବ କି ନାହିଁ ଜଣାନାହିଁ, କିନ୍ତୁ ସେଠାରେ ନିଶ୍ଚିତ ଭାବେ ପହଞ୍ଚିବ। ତଥାପି ସେ ହସି ହସି କହିଥିଲେ କି କାବେରୀ ନଦୀ ଜଳ ବିଷୟରେ କହୁଛି। କିନ୍ତୁ ଏହାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ଉଦୟନିଧି ଷ୍ଟାଲିନଙ୍କ ଭାଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ସାମ୍ନାକୁ ଆସିବା ମାତ୍ରେ ହିଁ ବିଜୟଙ୍କ ପାର୍ଟି କ୍ଷମତାସୀନ ଟିଭିକେ ଏଥିରେ ରାଗି ଯାଇଛି। ଟିଭିକେ ବିଧାୟକ ରେବନ୍ତ ଚରଣ ଏହି ଟିପ୍ପଣୀକୁ ଅଶୋଭନୀୟ ବୋଲି କହିବା ସହ କାହା ବିରୁଦ୍ଧରେ ଏପରି ମନ୍ତବ୍ୟ ଦେବା ଗ୍ରହଣୀୟ ନୁହେଁ ବୋଲି କହିଥିଲେ। କାବେରୀ ପ୍ରଦର୍ଶନ ପାଇଁ ଲୋକେ ନ ଆସିବାରୁ ଧ୍ୟାନ ହଟାଇବାକୁ ଡିଏମ୍କେ ଏପରି ଉସ୍କାଇବା ପରି ପନ୍ଥା ଆପଣାଉଛି। ବିଜୟଙ୍କୁ ଟାର୍ଗେଟ କରିବାକୁ ଯାଇ ଜାଣିଶୁଣି ଅଭିନେତ୍ରୀଙ୍କ ନାଁରେ ଏଭଳି ମନ୍ତବ୍ୟ ଦେଉଛି, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି ଟିଭିକେ ନେତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।